ଦେଖନ୍ତୁ, ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଲଞ୍ଚରେ କ'ଣ କ'ଣ ଅଛି। ଇଏ ହେଲା ଭାତ, ଇଏ ହେଲା ଡାଲି। ଡାଲିର ଥିକନେସ୍ ତ ଠିକ୍ ଅଛି, କିନ୍ତୁ ପନିରର ଟିକେ ପୁରା ବେକାର। ଏତେ ଖରାପ ଖାଇବା ମୁଁ କେଉଁ ବନ୍ଦେ ଭାରତ ଏକ୍ସପ୍ରେସରେ ଖାଇନଥିଲି। ଇଏ ଦେଖନ୍ତୁ, ଯଖପୁରା କେନ୍ଦୁଝର ସେକ୍ସନରେ ଆମ କନ୍ୟାକୁମାରୀ ଡିବ୍ରୁଗଡ଼ ବିବେକ ଏକ୍ସପ୍ରେସକୁ ଓଭରଟେକ୍ କରିଛି। ବନ୍ଦେ ଭାରତ ଏକ୍ସପ୍ରେସ ଯିବ ମାନେ ସବୁ ଟ୍ରେନ୍ ସାଇଡ୍। ଇଏ ହେଲା କେନ୍ଦୁଝରର ସୁନ୍ଦରତା, ଦେଖୁଛନ୍ତି ତ? ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସ, ଯେଉଁଟାକି 9:30 ବେଳେ ଛାଡ଼ିଥିଲା ଭୁବନେଶ୍ୱରରୁ, ଆସିକି ପହଞ୍ଚି ସାରିଲାଣି। କେଉଁଠି? ଟାଟାନଗରରେ ଆସିକି ପହଞ୍ଚି ସାରିଲାଣି। ଆମ ଟ୍ରେନ୍ ଆସିକି ଏବେ ପହଞ୍ଚିଲା। କି ହଇରାଣ କଲାରେ ଭାଇ ଆମ ଟ୍ରେନ୍। ଦେଖନ୍ତୁ, ହରିଚନ୍ଦନପୁର ହେଇସାରିଛି। ବା ପନିର ହେଲା, ସେନ୍ସର ସିଷ୍ଟମ ଲାଇଟ୍। ସତ କଥା କହିବି, ବାଂଶପାଣି ରେଲୱେ ଷ୍ଟେସନ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଆଗରେ ଗୋଟେ ପୋଖରୀ ଅଛି ଆଉ ପାହାଡ଼ ଉପରେ। ଇଏ ହେଲା ହ୍ୟାଣ୍ଡ ଡ୍ରାଏ। ବନ୍ଦେ ଭାରତ ଏକ୍ସପ୍ରେସ ଆସିସାରିଛି କେନ୍ଦୁଝରକୁ। ଆପଣମାନେ କେତେ ଖୁସି ନିହାତି। ବିଶାଖାପାଟନମ ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସଠୁ ଆଜି ଆମ ବନ୍ଦେ ଭାରତ ଏକ୍ସପ୍ରେସ ଅଧିକ ଟାଇମ୍ ନେଲା। ଡୋର୍ ଦେଖନ୍ତୁ, ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ବ୍ରେକଫାଷ୍ଟ ଆସି ମୋ ପାଖରେ ପହଞ୍ଚି ସାରିଛି। ଦେଖନ୍ତୁ, ଏପଟରେ ଦେଖନ୍ତୁ କ୍ରସିଂ, ସେପଟରେ ଦେଖନ୍ତୁ। ଇଏ ଦେଖନ୍ତୁ ଚିଲିକା ଲେକ୍ର ମଜା। 12863 ଆଜି ୱେବ୍ 4 ଲାଗିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଓଡ଼ିଶାର ବ୍ରହ୍ମପୁର ରେଲୱେ ଷ୍ଟେସନରେ। 2019 15 ଫେବୃଆରୀରେ ପ୍ରଥମ ଥର କରିକି ଇଣ୍ଡିଆନ୍ ରେଲୱେରେ ଚଲାଯାଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ନ୍ୟୁ ଦିଲ୍ଲୀରୁ ବାରାଣସୀ ମଧ୍ୟରେ ଚଲାଯାଇଥିଲା। ଏବେ 2024 ସେପ୍ଟେମ୍ବର ମାସ, ମୋଷ୍ଟଲି ସବୁ ରାଜ୍ୟକୁ ବନ୍ଦେ ଭାରତ ଏକ୍ସପ୍ରେସ୍ କନେକ୍ଟ କରିସାରିଛି ହେଲା। ଆଉ ଓଡ଼ିଶାକୁ ମଧ୍ୟ, ଓଡ଼ିଶାରେ ମଧ୍ୟ 6 ଗୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହିଁବି। ପ୍ରଥମେ ବନ୍ଦେ ଭାରତ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍, ସେକେଣ୍ଡ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଥାର୍ଡ଼ ହେଉଛି କେଉଁଟା ଆମର ଭୁବନେଶ୍ୱର ବିଶାଖାପଟନମ ବନ୍ଦେ ଭାରତ ଏକ୍ସପ୍ରେସ୍, ଆଉ ଫୋର୍ ହେଉଛି ଆମର ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍, ଆଉ ଫାଇଭ୍ ହେଉଛି ଆମର ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। 6 ନମ୍ବର ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉଛି ଯେଉଁଟାକି ଓଡ଼ିଶାରେ ଚାଲୁଛି, ସିଏ ହେଉଛି ଦୁର୍ଗ ବିଶାଖାପାଟନମ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ଟିଟଲାଗଡ଼ ରାୟଗଡ଼ା ଦେଇକି ବିଶାଖାପାଟନମକୁ ଯାଉଛି। ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି ଓଡ଼ିଶାର 4 ନମ୍ବର ବନ୍ଦେ ଭାରତ ଏକ୍ସପ୍ରେସରେ, ଯାହାକି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ, ଯାହାର ଟ୍ରେନ୍ ନମ୍ବର ରହିଛି 20892 ଟ୍ରେନ୍, ଯେଉଁଟାକି ଓଡ଼ିଶାର ସିଲ୍କ ସିଟିରୁ ଇଣ୍ଡିଆର ଷ୍ଟିଲ୍ ସିଟି ସହିତ କନେକ୍ଟ କରିବ। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ଆମେ ଟ୍ରେନ୍ ଜର୍ଣ୍ଣି କରିବା। ଆମ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ express total end to end total distance cover କରିବ 587 କିଲୋମିଟର। ଟାଇମ୍ ନେବ 9 ଘଣ୍ଟା 5 ମିନିଟ୍। ଟୋଟାଲ୍ ହଲ୍ଟ ଆମ ମଧ୍ୟରେ 9ଟା, ଏଭରେଜ୍ ସ୍ପିଡ଼ 65, ମାକ୍ସିମମ୍ ସ୍ପିଡ଼ 130 ସହିତ ଆମର ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ଏଇ ରେକ୍ଟା ମିଳିଛି, ଏଇ ରେକ୍, ଏଇ ବନ୍ଦେ ଭାରତ ଏକ୍ସପ୍ରେସର ରେକ୍ ଜୋନ୍ ମିଳିଛି SERକୁ, ଯାହାକି SER maintenance କରିବ ବୋଧେ ଏଇ ବନ୍ଦେ ଭାରତ ଏକ୍ସପ୍ରେସକୁ। ଚାଲନ୍ତୁ ଯିବା ବ୍ରହ୍ମପୁରର 4 ନମ୍ବର ପ୍ଲାଟଫର୍ମକୁ। ଆମ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ 4 ନମ୍ବର ହିଁ ଲାଗିଛି। ଚାଲନ୍ତୁ, 4 ନମ୍ବର ପ୍ଲାଟଫର୍ମକୁ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ଇଏ ଦେଖନ୍ତୁ, ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ବ୍ରହ୍ମପୁରର 4 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଟ୍ରେନ୍ ଛାଡ଼ିବାରେ ଆହୁରି ପାଖାପାଖି 45 ମିନିଟ୍ ଟାଇମ୍ ଅଛି। ଦେଖନ୍ତୁ, ମୋ ପିଛାରେ ଠିଆ ହେଇଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ହ୍ୱାଇଟ୍ ଲିଭରି ସହିତ। ଆପଣମାନେ ଭାବୁଥିବେ, ଉଦ୍ଘାଟନରେ ତ ଅରେଞ୍ଜ ଲିଭରି ମିଳିଥିଲା ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସକୁ, ହ୍ୱାଇଟ୍ ଲିଭରି କେମିତି ଚାଲିଛି? ବୋଧେ ସେଇ ଯେଉଁ ରେକ୍ଟା ମେଣ୍ଟେନାନ୍ସ ପାଇଁ ଥିବ, ସେଥିପାଇଁ ଏ ରେକ୍ଟା ଚଲାଯାଇଛି କମର୍ସିଆଲ ରନ୍ରେ। ପ୍ରଥମେ ଇଏ 18 ତାରିଖ ଦିନ ଟାଟାନଗରରୁ ଆଇଲା। ଆଜି ହେଉଛି 19 ତାରିଖ। ଆଜି ବ୍ରହ୍ମପୁରରୁ ଟାଟାନଗର ଫାଷ୍ଟ କମର୍ସିଆଲ ରନ୍ରେ ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଏଇ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଚେୟାର କାର୍ କୋଚ୍ରେ, ମାନେ ଆମର କୋଚ୍ ଯେଉଁ ରହିଛି C1। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ। ଆପଣମାନେ ଜାଣିପାରୁଥିବେ, ଏଠି ଅଟୋମେଟିକ୍ ଡୋର୍ ହେଲା, CCTV camera, talk back system ହେଲା। ମୋର ଯେଉଁ ସିଟ୍ ରହିଛି 1 ନମ୍ବର, C1, 1 number window side. ଦେଖନ୍ତୁ, ସି ୱିଣ୍ଡୋ, ଏଠି ଅଛି କର୍ଟନ୍, ଏ ଦେଖନ୍ତୁ ହେଲା।
ସେନ୍ସର ସିଷ୍ଟମ୍ ଲାଇଟ୍, ହାତ ମାଇଲେ ଜଳିବ। ଆପଣମାନଙ୍କୁ ଦେଖେଇଛି ମଧ୍ୟ ବହୁତ ଥର। ଏଠି ଫୁଟରେଷ୍ଟ, ମ୍ୟାଗଜିନ୍ ସକେଟ୍, ଖାଇବା ଟ୍ରେ, ଏଇ ତ ଏମିତି କିଛି ବାହାରିବ। ଆଉ ଏଠି ଆପଣ କିଛି ବ୍ୟାଗ୍ ଫ୍ୟାଗ୍ ଆଣିଥିଲେ ଟଙ୍ଗେଇ ପାରିବେ। ଆଉ ଏଠି ରହିଲା ଆର୍ମ ରେଷ୍ଟ। ଏଠି ଆପଣ ଏଇ ବଟନ୍ଟାକୁ ଚିପିକି ସିଟ୍କୁ ପିଛାକୁ ଘୁଞ୍ଚେଇ ପାରିବେ। ଆଉ ଏଠି ରହିଛି ବୋଟଲ ହୋଲ୍ଡର, ଏଠି ରହିଛି ଚାର୍ଜିଂ ସକେଟ୍। ୟୁଏସ୍ବିରେ ଚାର୍ଜିଂ କରିପାରିବେ, ଆଡାପ୍ଟରରେ ମଧ୍ୟ ଚାର୍ଜିଂ କରିପାରିବେ, ହେଲା। ଆଉ ଇଏ ରହିଛି ଡିସପ୍ଲେ, ଇନଫୋଟେନମେଣ୍ଟର ଡିସପ୍ଲେ। ଆପଣଙ୍କୁ ବହୁତ ଥର ମୁଁ ବନ୍ଦେ ଭାରତ ଏକ୍ସପ୍ରେସର ଇଣ୍ଟେରିୟର ଦେଖେଇଛି। ଆପଣମାନେ ଯିଏ ମୋ ବନ୍ଦେ ଭାରତ ଏକ୍ସପ୍ରେସର ଟୋଟାଲି ବି ଭିଡ଼ିଓ ଦେଖିନାହାନ୍ତି, ଆଗେ ଯାଇକି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଭିଡ଼ିଓ ଦେଖିନିଅନ୍ତୁ। ତାପରେ ପୁରୀ ରାଉରକେଲା, ତାପରେ ଭୁବନେଶ୍ୱର ବିଶାଖାପାଟନମ ବନ୍ଦେ ଭାରତ ଏକ୍ସପ୍ରେସର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ଏକା ଟାଇମ୍ରେ ଯେଉଁ ଚାଲୁଛି ଏଇ ରେକ୍ଟା, ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍, ଆର ମାନୁଫ୍ୟାକ୍ଚରିଂ ଡେଟ୍ ହେଉଛି 2023, 24ର ନୁହେଁ, ମାନେ ଏଇଟା ପୁରୁଣା ରେକ୍ଟା। ଆମର ଯେଉଁ କୋଚ୍ ରହିଛି, ପୁରା ଗାର୍ଡ଼ ସାର୍ଙ୍କ କ୍ୟାବିନ୍ ପାଖରେ ହିଁ କୋଚ୍ ରହିଛି। ମୋ ସିଟ୍ ବି ଏକ ନମ୍ବର। ଦେଖନ୍ତୁ, ହେଉଛି ବନ୍ଦେ ଭାରତ ଏକ୍ସପ୍ରେସର ସାଇଡ଼୍ ପେଣ୍ଟ୍ରି, ହଟକେସ୍, ଫ୍ରିଜର ସବୁ ଅଛି, ରହିଛି ଏଇ ସାଇଡ଼୍ ପେଣ୍ଟ୍ରି। 5:14ରେ ହିଁ ହର୍ନ ହେଇଯାଇଛି, ଗେଟ୍ ମଧ୍ୟ ବନ୍ଦ ହେଇଯାଇଛି। ଦେଖନ୍ତୁ, 5:14ରେ ପୁରା ଅନ୍ ଟାଇମ୍। ଦେଖନ୍ତୁ ବ୍ରହ୍ମପୁର ଡିପାଚର। ୱିଣ୍ଡୋ ଏତେ କ୍ଲିନ୍ ନାହିଁ, ଦେଖନ୍ତୁ, ପୁରୁଣା ରେକ୍, ୱିଣ୍ଡୋ ଏତେ କ୍ଲିନ୍ ନାହିଁ, ସତ କଥା କହୁଛି ଭାଇ। 20892 ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଅନ୍ ଟାଇମ୍ରେ ଡିପାଚର ବ୍ରହ୍ମପୁର। ଦେଖନ୍ତୁ, ବ୍ରହ୍ମପୁର ଟ୍ରେନ୍ ଛାଡ଼ିଲା ମାତ୍ରେ 500 ଏମ୍ଏଲ୍ର ପାଣି ବୋଟଲ ଗୋଟେ ଦେଇସାରିଛନ୍ତି ଆମକୁ। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଡିପାଚର କରିସାରିଛି ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ଏ ଟ୍ରେନ୍ର ଟାଇମିଂ ମୁଁ ଆପଣଙ୍କୁ କହିଦେଉଛି। ସପ୍ତାହରେ 7 ଦିନ, 7 ଦିନ ମଧ୍ୟରୁ ଏ ଟ୍ରେନ୍ 6 ଦିନ ଚାଲିବ। ମଙ୍ଗଳବାର ଏ ଟ୍ରେନ୍ ଚାଲିବ ନାହିଁ। 5:15 ଏମ୍ରେ ଛାଡ଼ିବ ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ସେମ୍ ଡେ 2:20 ପିଏମ୍ରେ ନେଇକି ପହଞ୍ଚାଇ ଦେବ କେଉଁଠି? ଟାଟାନଗର ରେଲୱେ ଷ୍ଟେସନରେ ଆପଣଙ୍କୁ। ଦେଖନ୍ତୁ, ଆମ ଟ୍ରେନ୍ ଏବେ ଜଗନ୍ନାଥପୁରରୁ ଡିପାଚର କଲା। ସ୍ପିଡ଼ ଦେଖି ନିଅନ୍ତୁ, 130 ଫ୍ଲାଟ୍। ଦେଖୁଛନ୍ତି ତ ସ୍ପିଡ଼? ଆମ ଏଇ ଟ୍ରେନ୍ର ଛତ୍ରପୁରରେ ହଲ୍ଟ ନାହିଁ। ଏବେ ଆମ ଟ୍ରେନ୍ ଛତ୍ରପୁରକୁ ସ୍କିପ୍ କଲା। ଆଉ ଯଦି କହିବା, ବ୍ରହ୍ମପୁରର ଇଏ 2 ନମ୍ବର ବନ୍ଦେ ଭାରତ ଏକ୍ସପ୍ରେସ୍ ଆଉ ବ୍ରହ୍ମପୁରରୁ ଅରିଜିନେଟ୍ ହେଉଥିବା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ହେଲା। ଛତ୍ରପୁରରେ ହଲ୍ଟ ଦିଆହେଇନି, ସ୍କିପ୍ କଲା। ଅନ୍ଧାର ଥିଲା, ସେପଟରେ ପ୍ଲାଟଫର୍ମ ଗଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଦେଖନ୍ତୁ, ସକାଳର ଚା ଆସିକି ପହଞ୍ଚି ସାରିଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ର। ଇଏ ହେଉଛି ଗରମ ପାଣି, ଇଏ ଗୋଟେ ପ୍ରିମିକ୍ସ ଚାୟ ପ୍ୟାକେଟ୍ ଗୋଟେ, ଆଉ ୟୁନିବିକ୍ର ଗୋଟେ ବିସ୍କିଟ୍ ଅଛି ହେଲା। ଇଏ ଦେଖନ୍ତୁ, ଆସିଗଲା ଚିଲିକା ଲେକ୍ ଆରମ୍ଭ। ନିଅନ୍ତୁ ମଜା ଏବେ ଚିଲିକା ଲେକ୍ର। ବନ୍ଦେ ଭାରତ ଏକ୍ସପ୍ରେସରୁ ଚିଲିକା ଲେକ୍ ମଜା କିଛି ଏମିତି। ଆଉ ଇଏ ଦେଖନ୍ତୁ ଚିଲିକା ଲେକ୍ର ମଜା। ଦେଖନ୍ତୁ, ଖଲିକୋଟକୁ ସ୍କିପ୍।
ଇଏ ହେଲା ଭ୍ୟୁ, ଦେଖନ୍ତୁ ଚିଲିକା ଲେକ୍ର। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ବାଲୁଗାଁ ରେଲୱେ ଷ୍ଟେସନରେ। ଦେଖନ୍ତୁ, ବାଲୁଗାଁର ଆରାଇଭାଲ୍ ଆମ ବନ୍ଦେ ଭାରତ ଏକ୍ସପ୍ରେସର।
Please remember to take all your belongings with you.
ଦେଖନ୍ତୁ, ବାଲୁଗାଁରେ ଆସିକି ଆମ ଟ୍ରେନ୍ ପହଞ୍ଚି ସାରିଛି।
भारतीय रेल के साथ यात्रा करने के लिए आपका धन्यवाद।
ମୁଁ କିନ୍ତୁ ତଳକୁ ଯିବି ନାହିଁ। କାହିଁକି ମୁଁ ଆପଣଙ୍କୁ କହୁଛି। ବାଲୁଗାଁରେ ଆମ ଟ୍ରେନ୍ ପାଖାପାଖି ଆସିକି ପହଞ୍ଚିଥିଲା 19 ମିନିଟ୍ ଡିଲେରେ, ସେଥିପାଇଁ ମୁଁ ତଳକୁ ଗଲି ନାହିଁ। ଆସିବା ଟାଇମ୍ ଥିଲା 5ଟା 43ରେ, ଆସିକି ପହଞ୍ଚିଥିଲା 6ଟା 2ରେ।
Doors are closing.
ପାଖାପାଖି ଯଦି କହିବା 19 ମିନିଟ୍ର ଡିଲେ ସହିତ ଆସିକି ପହଞ୍ଚିଥିଲା ବାଲୁଗାଁ ରେଲୱେ ଷ୍ଟେସନରେ।
दरवाजे बंद हो रहे हैं।
ଅଟୋମେଟିକ୍ ଡୋର୍ ସାଙ୍ଗେ ସାଙ୍ଗେ କ୍ଲୋଜ୍ ହେଇଗଲା, ହେଲା। ମୁଁ ସେଥିପାଇଁ ରିସ୍କ ନେଇକି ତଳକୁ ଗଲି ନାହିଁ, ହେଲା। ଆଉ ଷ୍ଟେସନ କୋଡ଼୍ ହେଉଛି BALU, station code ବାଲୁଗାଁର। ଆଉ ଏଠି ଆମ ବନ୍ଦେ ଭାରତ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଦିଆଯାଇଛି। ଆଉ ଷ୍ଟେସନ ଆସେ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଦେଖନ୍ତୁ, ବାଲୁଗାଁରୁ ଡିପାଚର ଆମ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର। ଦେଖନ୍ତୁ, ବାଲୁଗାଁରୁ ଡିପାଚର। ଇଏ ଗଲା 20841, ସାଙ୍ଗେ ସାଙ୍ଗେ ପଳେଇଲା। ଭୁବନେଶ୍ୱର ବିଶାଖାପଟ୍ଟନମ ବନ୍ଦେ ଭାରତ ଏକ୍ସପ୍ରେସ କ'ଣ ଗଲା ଭାଇ। ଇଏ ଗଲା ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ। 12863। ଆଜି ୱେବ୍ 4 ଲାଗିଛି ହାୱଡ଼ା SMVT superfast ଏକ୍ସପ୍ରେସରେ। ଇଏ ହେଲା ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ। ଆମ ଟ୍ରେନ୍ ଏଣ୍ଟ୍ରି କରୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଭିତରକୁ।
Please remember to take all your belongings with you.
ସେପଟରେ ପୁରୀ ଲାଇନ୍ରେ ଯାଉଛି Howrah Puri superfast express. ଆଉ ସେପଟରେ ରାଜ୍ୟରାଣୀ ଏକ୍ସପ୍ରେସ୍ ଲାଗିଛି।
कृपया अपना सारा सामान अपने साथ ले जाना ना भूलें।
ରାଜ୍ୟରାଣୀ ରାଉରକେଲା ଗୁଣପୁର ରାଜ୍ୟରାଣୀ express.
Doors open on right side. दरवाजे दाएं तरफ खुलते हैं।
ବ୍ରହ୍ମପୁରରୁ 147 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 2 ନମ୍ବର ହଲ୍ଟରେ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 40ରେ, କିନ୍ତୁ ଆସିକି ପହଞ୍ଚି 6ଟା 44ରେ। ପାଖାପାଖି 4 ମିନିଟ୍ର ଡିଲେ ହେଇଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ ଆସୁ ଆସୁ। ଏଠି ଆମ ଟ୍ରେନ୍ର ହଲ୍ଟ ଅଛି କେତେ ମିନିଟ୍ ଜାଣିଛନ୍ତି? 10 ମିନିଟ୍ର। କାହିଁକି 10 ମିନିଟ୍ର ହଲ୍ଟ ଅଛି? କାହିଁକିନା ଏଇଠି ଆମ ଟ୍ରେନ୍ରେ ୱାଟର ଫିଲିଂ ହେବ। ବ୍ରହ୍ମପୁର ରେଲୱେ ଷ୍ଟେସନରେ କିଛି ୱାଟର ଫିଲିଂର ସୁବିଧା ନାହିଁ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ବ୍ରହ୍ମପୁର ବିଶାଖାପାଟନମ ଇଣ୍ଟରସିଟି ଏକ୍ସପ୍ରେସରେ ଯେତେବେଳେ ଟ୍ରେନ୍ ଜର୍ଣ୍ଣି କରିଥିଲି, ପାଣିର ବହୁତ ସମସ୍ୟା ଦେଖିବାକୁ ମିଳିଥିଲା ସେ ଟ୍ରେନ୍ରେ। ଆଉ ବ୍ରହ୍ମପୁରରେ କିଛି ୱାଟର ଫିଲିଂର ସୁବିଧା ନାହିଁ, ସେଥିପାଇଁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ରେ ୱାଟର ଫିଲିଂ ହେବ। ଲେଟ୍ରେ ଆସିକି ପହଞ୍ଚିଲା ଟ୍ରେନ୍। ଚାଲନ୍ତୁ, ଟ୍ରେନ୍ ଭିତରକୁ ପଳେଇବା। ମୁଁ ଜାଣିଛି ଏଠି ଆମ ଟ୍ରେନ୍ 10 ମିନିଟ୍ ରହିବ, କିନ୍ତୁ ମୁଁ ପଦାରେ ରହିଲି ନାହିଁ, କାହିଁକିନା ଅଟୋମେଟିକ୍ ଗେଟ୍ ଯଦି ବି ବାଇଚାନ୍ସ ବନ୍ଦ ହେଇଗଲା, ତାହେଲେ ସଇଲା, ପୁରା ଘାଟା ହେଇଯିବ, ଘାଟା ହେଇଯିବ 1600 ଟଙ୍କା ମୋର ହେଲା। ଆଉ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ ତ 10 ମିନିଟ୍ ହଲ୍ଟ ଅଛି। ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼୍ KUR। 288ଟା ଟ୍ରେନ୍ ଆସିକି ରୁହେ। ଆଉ 4ଟା ଟ୍ରେନ୍ ଅରିଜିନେଟ୍, 4ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆସେ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍ ନିଜର ହିଁ ଡିଭିଜନରେ ଆସେ। 7ଟା ପ୍ଲାଟଫର୍ମ ଅଛି ଏଠି। ଆଉ ଆମ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିଥିଲା 2 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଡିପାଚର ଆମ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର 2 ମିନିଟ୍ ଡିଲେରେ ଡିପାଚର କରୁଛି। ଇଏ 4 ସହିତ ଇଏ ବୋଧେ, ହଁ, ହାୱଡ଼ା ଚେନ୍ନାଇ ମେଲ୍ ଏକ୍ସପ୍ରେସ୍। ଖୋର୍ଦ୍ଧା ରୋଡ଼ରୁ ଭୁବନେଶ୍ୱର ମଧ୍ୟରେ ସ୍ଲାକ୍ ଦିଆହେଇଥିଲା। ଟ୍ରେନ୍ ପାଖାପାଖି ଭୁବନେଶ୍ୱର ଆଉଟଡୋରରେ ହିଁ ପକାଇ ଦେଇଛି। 10 ମିନିଟ୍ ହେଲା ଟ୍ରେନ୍ ରଖିଲାଣି ଆସିକି। ବିଫୋର୍ ଟାଇମ୍ରେ ଟ୍ରେନ୍ ଚାଲୁଛି, ସେଥିପାଇଁ ରହି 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 ଟ୍ରେନ୍ ଏବେ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି ମିଳିଛି। 1 ନମ୍ବରରେ ତ ନୁହେଁ।
Doors open on left side.
तरफ घूमते
ଭାଇ, ଭୁବନେଶ୍ୱରରେ ଟ୍ରେନ୍ ଆସିକି ପହଞ୍ଚି ସାରିଛି। ଭୁବନେଶ୍ୱର ଆଉଟଡୋରରେ ହିଁ ଆମ ଟ୍ରେନ୍ ରହିଲା 10-15 ମିନିଟ୍। ସ୍ଲାଗ୍ ମିଳିଥିଲା ଖୋର୍ଦ୍ଧାରୁ ଭୁବନେଶ୍ୱର, କିନ୍ତୁ ଆମ ଟ୍ରେନ୍କୁ ପ୍ଲାଟଫର୍ମରେ ଲଗାଗଲା ନାହିଁ। ପ୍ଲାଟଫର୍ମ ସବୁ ଖାଲି ଭୁବନେଶ୍ୱରରେ, କିନ୍ତୁ ପ୍ଲାଟଫର୍ମରେ ଲଗାଗଲା ନାହିଁ। ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 7ଟା 15ରେ, ଆସିକି ପହଞ୍ଚିଛି 7ଟା 17ରେ। 2 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଏଠି ଆମ ଟ୍ରେନ୍ର ହଲ୍ଟ ଦିଆଯାଇଛି 5 ମିନିଟ୍ର। ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼୍ ହେଉଛି BBS। 246ଟା ଟ୍ରେନ୍ ଆସିକି ରୁହେ, 32ଟା ଟ୍ରେନ୍ ଅରିଜିନେଟ୍, 32ଟା ଟ୍ରେନ୍ ଟର୍ମିନେଟ୍। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନରେ ଆସେ ଭୁବନେଶ୍ୱର ରେଲୱେ ଷ୍ଟେସନ୍, ଆଉ ଓଡ଼ିଶାର ହାଇଏଷ୍ଟ ରେଭିନ୍ୟୁ ଜେନେରେଟ୍ କରୁଥିବା ରେଲୱେ ଷ୍ଟେସନ୍ ଭୁବନେଶ୍ୱର। ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରେନ୍ରୁ ଓହ୍ଲେଇକି ବହୁତ ଥର ଷ୍ଟେସନର ଡିଟେଲ୍ କହିଛି ପ୍ଲାଟଫର୍ମରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ, କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଲେଟ୍ରେ ଆସିକି ପହଞ୍ଚି ଯେହେତୁ ତଳକୁ ଓହ୍ଲେଇକି ଯାଇ ହେବ ନାହିଁ। ଆଉ ଗେଟ୍ ପାଖ ଆଖରେ ପୁରା ଲୋକ ପ୍ରବଳ ଅଛନ୍ତି। ହେଲା, ଷ୍ଟେସନର ବି ରିଡେଭଲପମେଣ୍ଟ ଚାଲିଛି ଭୁବନେଶ୍ୱର ରେଲୱେ ଷ୍ଟେସନର, ସେଥିପାଇଁ ଅସୁବିଧା ହେଉଛି ଟିକେ। ଆଉ ଦେଖନ୍ତୁ, ଭୁବନେଶ୍ୱରରୁ ଡିପାଚର। ସେପଟରେ ଶାଲିମାର ନାଗରକୋଏଲ ଏକ୍ସପ୍ରେସ୍ ଭୁବନେଶ୍ୱରକୁ ଏଣ୍ଟ୍ରି କରୁଛି। ସେପଟରେ ଆମ ଟ୍ରେନ୍ ସହିତ କିଛି ତ ଗୋଟେ ଟ୍ରେନ୍ର ପାରାଲାଲ ରେସ୍। ଓ, ଭୁବନେଶ୍ୱର ଲୋକମାନ୍ୟ ତିଲକ ଭୁବନେଶ୍ୱରରୁ ହିଁ ଡିପାଚର କଲା, ପାରାଲାଲ ଡିପାଚର। ଏପଟରେ ଦେଖନ୍ତୁ କ୍ରସିଂ, ସେପଟରେ ଦେଖନ୍ତୁ ଚାଲିଛି ପାରାଲାଲ ରେସ୍। ଓଭରଟେକ୍ ପଡ଼ିଗଲା ଭାଇ। ୱେବ୍ 4 ଖାଲି, ୱେବ୍ 7 କ'ଣ କୁଆଡ଼େ ଯାଇଛନ୍ତି ସବୁ? ୱେବ୍ 7 ଯେତିକି ଟ୍ରେନ୍ ଦେଖୁଛି ପ୍ରାୟତଃ ସବୁ ୱେବ୍ 4 ଲାଗିଛି। କିଛି ତ ଗୋଟେ ଟ୍ରେନ୍କୁ ଆମ ଟ୍ରେନ୍ ଓଭରଟେକ୍ କରୁଛି। ହଁ, ଡିବ୍ରୁଗଡ଼ କନ୍ୟାକୁମାରୀ, ସରି, କନ୍ୟାକୁମାରୀ ଡିବ୍ରୁଗଡ଼ ବିବେକ ଏକ୍ସପ୍ରେସକୁ ଓଭରଟେକ୍ କରିଛି ଆମ ବନ୍ଦେ ଭାରତ ଏକ୍ସପ୍ରେସ୍। ଓଭରଟେକିଂ ଭାଇ, ଅମୃତ ଭାରତ ଲିଭରିର ଲୋକୋମୋଟିଭ୍ ଲାଗିଛି। Overtaking Puri Rourkela express. Web 4 ଏ ଦୁର୍ଗ ପୁରୀ ଏକ୍ସପ୍ରେସ୍ ୱେବ୍ 9 ଲାଗିଛି। ୱେବ୍ 7 ଦେଖିବାକୁ ହିଁ ମିଳୁନି ଆଜି। କାଠଯୋଡ଼ି।
यह ट्रेन कटक जंक्शन स्टेशन पर पहुंचने वाली है। ଏହି ଟ୍ରେନ୍ ଅତି ଶୀଘ୍ର କଟକ ଜଙ୍କସନ ଷ୍ଟେସନରେ ପହଞ୍ଚିବ।
ଆମ ଟ୍ରେନ୍ କଟକ ଜଙ୍କସନ୍ ପହଞ୍ଚି ସାରିଛି। କଟକ, ଇଏ ତ କଟକ କୁହୁକ ମାଟି। ସେପଟରେ ଲାଗିଛି ଧନବାଦ ଭୁବନେଶ୍ୱର ସ୍ପେଶାଲ। କଟକରେ ଆଗ ସାଇଡ଼ରେ କି ଭିଡ଼ରେ! ଏ ଟ୍ରେନ୍ ପାଇଁ ନୁହେଁ, ଅଲଗା ଟ୍ରେନ୍ ପାଇଁ। ପଳେଇବା ଭିତରକୁ। ଦେଖନ୍ତୁ, ସତ କଥା କହିବାକୁ ଗଲେ ମୋତେ ତ ଡର ମାଣ୍ଡୁଛି। ଟ୍ରେନ୍ ଆସି କଟକରେ ଡିଲେରେ ପହଞ୍ଚିଛି, ହେଲା, ମୋତେ ଡର ମାଣ୍ଡୁଛି। ମୁଁ ଆପଣଙ୍କୁ ବି କହିବିନି ଆପଣ ପଦାକୁ ଯାଆନ୍ତୁ, ଖାସ୍ କରିକି ଯେହେତୁ ଲେଟ୍ରେ ଆସିକି ଟ୍ରେନ୍ ଯଦି ପହଞ୍ଚିଥିବ, ପଦାକୁ ଯାଆନ୍ତୁନି। ହେଲା, କଟକରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 38ରେ, ଆସିଛି 7ଟା 47ରେ। 9 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି କଟକ ରେଲୱେ ଷ୍ଟେସନରେ।
ଷ୍ଟେସନ ବିଷୟରେ ଯଦି କହିବି, CTC 214ଟା ଟ୍ରେନ୍ ଆସିକି ରୁହେ କଟକ ରେଲୱେ ଷ୍ଟେସନରେ। 9ଟା ଟ୍ରେନ୍ ଅରିଜିନେଟ୍ ଟର୍ମିନେଟ୍ ହୁଏ। ଆଉ ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍ର Khordha road ଡିଭିଜନରେ ଆସେ।
Doors are closing.
ଦେଖିଲେ, ସାଙ୍ଗେ ସାଙ୍ଗେ ଯାଇଥିଲି ପଦାକୁ, ସାଙ୍ଗେ ସାଙ୍ଗେ ଆସିକି ଡିଟେଲ୍ କହୁଛି, ଡୋର୍ କ୍ଲୋଜ୍। ଯଦି ପଦାରେ ଥାଇକି ଡିଟେଲ୍ କହିଥାନ୍ତି ତାହେଲେ ବନ୍ଦ ହେଇଯାଇଥାନ୍ତା, ରହିଥାନ୍ତି ପଦାରେ।
दरवाजे बंद हो रहे हैं। ଦ୍ୱାର ବନ୍ଦ ହେଉଛି।
ଦେଖନ୍ତୁ, କଟକରୁ ଡିପାଚର୍ କରୁ କରୁ 10 ମିନିଟ୍ ଡିଲେ ହେଇସାରିଛି। କଟକରୁ 1 ନମ୍ବର ପ୍ଲାଟଫର୍ମରେ ଆସିଥିଲା କଟକର ଆମ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍।
यात्रीଙ୍କୁ ଭାରତୀୟ
ମହାନଦୀ ସେଠି ବସିଥିଲି, ୱିଣ୍ଡୋ କ୍ଲିନ୍ ଥିଲା, ଆପଣଙ୍କୁ ଟିକେ ଭଲ ଭାବରେ ଦେଖାଉଥିଲି।
Next station is
ଏଠି ୱିଣ୍ଡୋ ଟୋଟାଲ୍ କ୍ଲିନ୍ ନାହିଁ। ମହାନଦୀ ଯାଇସାରିଛି। ଦେଖନ୍ତୁ, ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ବ୍ରେକଫାଷ୍ଟ ଆସିକି ମୋ ପାଖରେ ପହଞ୍ଚି ସାରିଛି। ଦେଖନ୍ତୁ କ'ଣ ଅଛି। ଗୋଟେ ଅଛି ବରା ଉପମା ହେଲା, ଆଉ ଅଛି ଭେଜ୍ କେକ୍ ଗୋଟେ ହେଲା। ଭେଜ୍ ଆପଣ ସିଲେକ୍ଟ କରିବେ ମାନେ ଆପଣଙ୍କୁ ଭେଜ୍ କେକ୍ ମଧ୍ୟ ମିଳିଯିବ। ଆଉ ଗୋଟେ ପ୍ରିମିକ୍ସ ଚାଏ ଅଛି, ଚାଏ ପାଉଡ଼ର ଗୋଟେ ଅଛି, ଆଉ ସାନିଟାଇଜର୍ ଅଛି। ଆଉ ଇଏ ଭାଇ କ'ଣ ଗୋଟେ ହାତ ପୋଛିଆ ନେଇ ଦେଇଛନ୍ତି, ଛାଡ଼। ଆଉ ଟିସୁ ପେପର୍ ମଧ୍ୟ ଅଛି ତା ସହିତ। ଆପଣଙ୍କୁ ତ ସ୍ପୁନ୍ ମିଳିଯିବ। ଆଉ ଟେଷ୍ଟ କରିକି କହୁଛି ବରା ଆଉ ଉପମାର ଟେଷ୍ଟ କେମିତି ଅଛି। କିଛି ତ ଗୋଟେ ଟ୍ରେନ୍କୁ ଓଭରଟେକ୍ ପଡ଼ିସାରିଛି ଏଠି। ୱେ ଫୋର୍ ଲୋକୋମୋଟିଭ୍ ଲାଗିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଯିବ ମାନେ ସବୁ ଟ୍ରେନ୍ ସାଇଡ଼୍, ସବୁ ଟ୍ରେନ୍ ସାଇଡ଼୍ ହେଇଯିବେ ହେଲା। କିନ୍ତୁ ଆଜି ମୁଁ ୱେବ୍ 7 ଲୋକୋମୋଟିଭ୍ କେଉଁ ଟ୍ରେନ୍ରେ ବି ଦେଖିନାହିଁ ଏପର୍ଯ୍ୟନ୍ତ, ସତ କଥା କହୁଛି। ଏ ଟ୍ରେନ୍ରେ ବି ଲାଗିଥିଲା ୱେବ୍ 4। ଆ ଦେହରେ କହିବାକୁ ଭୁଲି ଯାଇଛି, ଇଏ ହେଲା ସମ୍ବର, ଇଏ ହେଲା ନଡ଼ିଆ ଚଟଣି। ଉପମା ଟେଷ୍ଟ କରିବା ଏବେ। ଠିକ୍ଠାକ୍ ଟେଷ୍ଟ ଅଛି, ପୁରା ସିମ୍ପଲ୍, କିଛି ସେମିତିକା ଟେଷ୍ଟ ନାହିଁ, ପୁରା ସିମ୍ପଲ୍ ଲାଗୁଛି। ବରା ଫ୍ରେଶ୍ ଅଛି କିନ୍ତୁ ଥଣ୍ଡା ହେଇଗଲାଣି। ଆମର ବ୍ରେକଫାଷ୍ଟ ଯେଉଁ ରହିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଚଢ଼ାଗଲା ଟ୍ରେନ୍ରେ। ଇଏ ବିସ୍କିଟ୍, ଇଏ କେକ୍, ଇଏ ଚାଏର ପ୍ୟାକେଟ୍ ସବୁ ଗଲା ବ୍ୟାଗ୍ ଭିତରକୁ, ସବୁ ଗଲା ବ୍ୟାଗ୍ ଭିତରକୁ। ଏଇଖିଣା କିଛି ଖାଇବାର ଇଚ୍ଛା ନାହିଁ କି ଚା ପିଇବାର ଇଚ୍ଛା ନାହିଁ। ବ୍ୟାଗ୍ ଭିତରକୁ ଗଲା ପଛରେ। ଇଏ ହେଲା ଧାନମଣ୍ଡଳ ରେଲୱେ ଷ୍ଟେସନର ଭ୍ୟୁ।
Open on left side. Doors open on left side.
ଯଖପୁରା ହେଇଯାଇଛି।
दरवाजे बाएं तरफ खुलते हैं।
258 କିଲୋମିଟର କମ୍ପ୍ଲିଟ୍ କରିକି ବ୍ରହ୍ମପୁର ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଯାଜପୁର ଜିଲ୍ଲାର ଯଖପୁରା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:23ରେ, ଆସି ପହଞ୍ଚି 8:32ରେ, ପାଖାପାଖି ଯଦି କହିବା 9 ମିନିଟ୍ର ଡିଲେ ସହିତ ଆସି ପହଞ୍ଚି ଯଖପୁରା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍କୁ ଦିଆଯାଇଛି 2 ମିନିଟ୍ର ହଲ୍ଟ। ଯଖପୁରା ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। କାହିଁକି? ଏଇଠୁ ଗୋଟେ ସିଧା ଲାଇନ୍ ଯାଇଛି ଯାଜପୁରକୁ। ଆମେ ଯେଉଁ ଲାଇନ୍ରେ ଯିବା ସୁକିନ୍ଦା ହେଇକି କେନ୍ଦୁଝରଗଡ଼କୁ, ଦୁଇଟା ଲାଇନ୍, ଗୋଟେ ସିଧା ଯାଇଛି ଯାଜପୁରକୁ ଆଉ ଗୋଟେ ସୁକିନ୍ଦା ହେଇକି କେନ୍ଦୁଝରଗଡ଼କୁ। ସେଥିପାଇଁ ଯଖପୁରା ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, 10 ମିନିଟ୍ ଡିଲେରେ ଆମ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଡିପାଚର୍ କରିସାରିଛି ଯଖପୁରା ରେଲୱେ ଷ୍ଟେସନରୁ। ଏଇଠୁ ଆମ ଟ୍ରେନ୍ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ ଅଲଗା ହେଇଯିବ,
ହଁ, କିଛି ଏଡିଟ୍ ଫେଡିଟ୍ କରିଦେଇଥିବ।
ଯିବ କେନ୍ଦୁଝର ଲାଇନ୍ରେ।
ଶୁଣୁନାହାନ୍ତି, ଆଉ ଏମିତି ବସିକି ବନେଇ ନଥିବେ। ଦି ଜଣଙ୍କର ଆମେ ଏତେ ସାକ୍ରିଫାଇସ୍ କରୁଛେ, ସେଇଟା ଦେଖାଯାଉନି ହେଲା।
ଯଖପୁରା ବାଏ ବାଏ ବାଏ। ଗୋଟିଏ ମାତ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁଟାକି ଯଖପୁରା ରେଲୱେ ଷ୍ଟେସନରେ ରହୁଛି। ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ ଆମ ଟ୍ରେନ୍ ଅଲଗା ହେଇସାରିଛି।
Railways wishes you a happy and profitable journey.
ଆପଣ ଯେଉଁ ଉପରେ ଯେଉଁ ଲାଇନ୍ଟା ଦେଖୁଛନ୍ତି ହେଲା, ଏଇ ଲାଇନ୍ଟା ଯାଜପୁର ଆଡ଼ୁ ଆସିକି ବି ମିଶିଛି। ଆମ ଟ୍ରେନ୍ ଯଦି ଯାଜପୁର ଯାଇଥାନ୍ତା, ଯିବ ତ ନାହିଁ, ଯଦି ଯାଇଥାନ୍ତା ତାହେଲେ ଏଇ ଉପର ଲାଇନ୍ରେ ହିଁ ଆସିଥାନ୍ତା।
भारतीय रेल आपकी सुखद एवं आरामदायक यात्रा की
କେନ୍ଦୁଝର ଯିବାକୁ ହେଲେ ଏଇ ଉପର ଲାଇନ୍ରେ ହିଁ ଆସିଥାନ୍ତା। ଓଫ, ଇଏ ହେଲା କେନ୍ଦୁଝରର ସୁନ୍ଦରତା, ଦେଖୁଛନ୍ତି ତ? ଏମିତିକା ଭିଉ ଆପଣଙ୍କୁ କିଏ ଦେଖେଇବ? ପୁରା ଟିଭି ସ୍କ୍ରିନ୍ ରକମ ଲାଗୁଛି। ପୁରା ଟିଭି ସ୍କ୍ରିନ୍ ରକମ ଲାଗୁଛି, ଦେଖୁଛନ୍ତି ତ? ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ କି ସ୍କିପ୍ କଲା, କିନ୍ତୁ ମାଲ ଗାଡ଼ି ଗୋଟେ ଆଗରେ ରହିଯାଇଥିଲା। ଦେଖନ୍ତୁ ତଥାପି କେତେ ସୁନ୍ଦର ଭିଉ ଦେଖନ୍ତୁ।
Thank you for traveling with Indian Railways.
Harichandanpur.
Open on left side. Doors open on left side.
ଦେଖନ୍ତୁ, Harichandanpur ହେଇସାରିଛି। 330 କିଲୋମିଟର କମ୍ପ୍ଲିଟ୍ କରିକି ବ୍ରହ୍ମପୁରରୁ ଆମ ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 6 ନମ୍ବର ହଲ୍ଟରେ, ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ ହରିଚନ୍ଦନପୁର ରେଲୱେ ଷ୍ଟେସନ ଆସିବା ଟାଇମ୍ ଥିଲା 9ଟା 18ରେ।
Doors are closing.
9ଟା 18ରେ, କିନ୍ତୁ ଆସିକି ପହଞ୍ଚି 9ଟା 35ରେ। ପାଖାପାଖି ଯଦି କହିବା 17 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି Harichandanpur railway ଷ୍ଟେସନରେ।
Doors are closing.
ଏଠି ଆମ ଟ୍ରେନ୍ର ହଲ୍ଟ ଅଛି 2 ମିନିଟ୍।
Doors are closing.
ଆଉ Station ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି HCNR। 11ଟା ଟ୍ରେନ୍ ଆସିକି ରୁହେ, 2ଟା ପ୍ଲାଟଫର୍ମ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନରେ ଆସେ ହରିଚନ୍ଦନପୁର ରେଲୱେ ଷ୍ଟେସନ।
दरवाजे बंद हो रहे हैं।
ଆପଣମାନେ ଯଦି ଘଟଗାଁ ତାରିଣୀ ମନ୍ଦିର ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ଓହ୍ଲେଇକି ଏଇଠୁ ଅଟୋ ଆଉ ବସ୍ର ସୁବିଧା ମଧ୍ୟ ଦେଖିବାକୁ ମିଳିଯିବ।
दरवाजे बंद हो रहे हैं।
ଆପଣମାନେ ଏଇ ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ଓହ୍ଲେଇକି ଆପଣମାନେ ଯାଇପାରିବେ।
दरवाजे बंद हो रहे हैं।
ଖାଇବା ପ୍ଲେଟ୍ ସବୁ ଏଇଠି ପଡ଼ିଛି, ଷ୍ଟେସନ ପ୍ଲାଟଫର୍ମରେ ହିଁ ପଡ଼ିଛି ଖାଇବା ପ୍ଲେଟ୍, ବାହାରେ ଫିଙ୍ଗି ନାହାନ୍ତି ନେଇକି। ଆପଣମାନେ ଯଦି ବ୍ରହ୍ମପୁର, ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯଖପୁରାରୁ ଏଇ ବନ୍ଦେ ଭାରତ ଏକ୍ସପ୍ରେସରେ ଆସିବାକୁ ଚାହୁଁଛନ୍ତି, ଯିବାକୁ ଚାହୁଁଛନ୍ତି ଘଟଗାଁ ତାରିଣୀ ମନ୍ଦିର, ତାହେଲେ ଆସିପାରିବେ। ମୁଁ ଏବେ ଆପଣଙ୍କୁ ବ୍ରହ୍ମପୁରରୁ ହରିଚନ୍ଦନପୁର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଟିକେଟ୍ ପ୍ରାଇସ୍ କହିଦେଉଛି ଏଇ ଟ୍ରେନ୍ର, ଆପଣ ଯଦି ହରିଚନ୍ଦନପୁରକୁ ଆସୁଛନ୍ତି। ଦେଖନ୍ତୁ, ହରିଚନ୍ଦନପୁରରୁ ଡିପାଚର। ଦେଖନ୍ତୁ, ବସ୍ ମଧ୍ୟ ଏଠି ଠିଆ ହେଇଛି ହେଲା। ଆପଣମାନେ ଏଇଠୁ ଓହ୍ଲେଇକି ଘଟଗାଁ ତାରିଣୀ ମନ୍ଦିର ଯାଇପାରିବେ। ସେ ବସ୍ ହିଁ ଯିବ ଘଟଗାଁ ତାରିଣୀ। Bye bye Harichandanpur. ଦେଖନ୍ତୁ, ଆପଣମାନେ ଯଦି ବ୍ରହ୍ମପୁରରୁ ହରିଚନ୍ଦନପୁରକୁ ଆସିବାକୁ ଚାହିଁବେ ଏଇ ଟ୍ରେନ୍ରେ ଚେୟାର କାର୍ରେ, ଆପଣଙ୍କୁ ଦେବାକୁ ପଡ଼ିବ 955 ଟଙ୍କା। ଆପଣମାନେ ଯଦି ଏଇ ଟ୍ରେନ୍ର ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଆସିବେ, ଆପଣଙ୍କୁ ଦେବାକୁ ପଡ଼ିବ 1790 ଟଙ୍କା ହେଲା। ବ୍ରହ୍ମପୁରରୁ ହରିଚନ୍ଦନପୁର ପର୍ଯ୍ୟନ୍ତ ଏଇ ଟ୍ରେନ୍ର ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ 1790। ଆପଣମାନେ ଯଦି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ଓହ୍ଲେଇକି କେମିତି ଘଟଗାଁ ତାରିଣୀ ମନ୍ଦିର ଯିବେ, ତାହେଲେ ଆପଣ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ର ବ୍ଲଗ୍ ମୁଁ ବନେଇଛି। ସେ ଟ୍ରେନ୍ର ବ୍ଲଗ୍ ମୁଁ ବନେଇଛି, ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ପୁରା ଡିଟେଲରେ କଭର୍ କରିଛି କେମିତି ଯିବେ ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ଆଉ କ'ଣ କ'ଣ ସୁବିଧା ଅଛି ମଧ୍ୟ କହିଛି। ଆପଣ ଯଦି ଅଟୋ ରିଜର୍ଭେସନ୍ କରିକି ଯାଆନ୍ତି ତାହେଲେ କେତେ ପଇସା ପଡ଼ିବ, ଟୋଟାଲ୍ ଡିଟେଲରେ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଆପଣମାନେ ଯାଇକି ଦେଖିପାରିବେ। ଇଏ ଦେଖନ୍ତୁ, ଯଖପୁରା କେନ୍ଦୁଝର ସେକ୍ସନରେ ଆମ ବନ୍ଦେ ଭାରତ ଏକ୍ସପ୍ରେସର ସ୍ପିଡ଼।
ଭାରତ ଏକ୍ସପ୍ରେସର କର୍ଭ ଗ୍ଲାସ୍ରେ ଠିକ୍ସେ ଦେଖା ହେଉନି, ଏତେ ବି କ୍ଲିନ୍ ନାହିଁ, ନହେଲେ ଭଲ ଭାବରେ ଦେଖା ହେଇଥାନ୍ତା।
ଟ୍ରେନ୍ ଅତି ଶୀଘ୍ର କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚିବ। ଯାତ୍ରା କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
କେନ୍ଦୁଝରଗଡ଼।
बाएं तरफ खुलते हैं। ବାମ ପାର୍ଶ୍ୱରେ।
କେନ୍ଦୁଝରଗଡ଼ 380 କିଲୋମିଟର କମ୍ପ୍ଲିଟ୍ କରିକି ବ୍ରହ୍ମପୁର, ଆମ ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ତାର 7 ନମ୍ବର ହଲ୍ଟରେ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା, ମୁଁ ଆପଣଙ୍କୁ କହିଦେଉଛି, 10ଟା 5ରେ ଆସି ପହଞ୍ଚି 10ଟା 15ରେ, ଯଦି କହିବା ପାଖାପାଖି ଡିଲେ ହେଇସାରିଛି 10 ମିନିଟ୍ର କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ ଆସୁ ଆସୁ। ଏଠି ଆମ ଟ୍ରେନ୍ର ହଲ୍ଟ ଅଛି 5 ମିନିଟ୍। ଆମ ଟ୍ରେନ୍ର ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼୍ ହେଉଛି KDJR। 3ଟା ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଆସିକି ରୁହେ, 2ଟା ଟ୍ରେନ୍ ଅରିଜିନେଟ୍, 2ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିସାରିଛି କେନ୍ଦୁଝରକୁ। ଆପଣମାନେ କେତେ ଖୁସି ନିହାତି ଭାବରେ ଯିଏ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରି କହିବେ। ହେଲା, ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି।
Doors are closing.
Door
दरवाजे बंद हो रहे।
11 ମିନିଟ୍ ଡିଲେ। କେନ୍ଦୁଝରରୁ ଦେଖନ୍ତୁ ଡିପାର୍ଚର। କେନ୍ଦୁଝରଗଡ଼ ବାଏ ବାଏ। ଦେଖନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସର କର୍।
दरवाजे दाएं तरफ खुलते हैं।
ଆମେ ଆସି ପହଞ୍ଚି ସାରିଛନ୍ତି ବାଂଶପାଣି ରେଲୱେ ଷ୍ଟେସନରେ। ଦେଖନ୍ତୁ କିଛି ଏମିତି ଅଛି ଭ୍ୟୁ ବାଂଶପାଣିର। 437 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି କେନ୍ଦୁଝର ଜିଲ୍ଲାର ବାଂଶପାଣି ରେଲୱେ ଷ୍ଟେସନରେ, ମାନେ ଯୋଡ଼ାରେ ଆମେ ଆସିକି ପହଞ୍ଚି ସାରିଛନ୍ତି। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 11ଟା 28ରେ, ସେଇ 11ଟା 30ରେ ଆସିକି ପହଞ୍ଚି। ଯଦି କହିବା 2 ମିନିଟ୍ର ଡିଲେ ହେଇଛି ବାଂଶପାଣିରେ ଆସୁ ଆସୁ ଆମ ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ର। ଆଉ ଏଠି ଆମ ଟ୍ରେନ୍କୁ ଦିଆଯାଇଛି 2 ମିନିଟ୍ ହଲ୍ଟ ବାଂଶପାଣିରେ।
Doors are closing.
ଆଉ ଗୋଟେ ପ୍ଲାଟଫର୍ମ ଅଛି ବାଂଶପାଣିରେ, ACRର ଚକ୍ରଧରପୁର ଡିଭିଜନରେ ଆସେ ବାଂଶପାଣି ରେଲୱେ ଷ୍ଟେସନ।
दरवाजे बंद हो रहे हैं।
2 ମିନିଟ୍ର ହଲ୍ଟ ଥିଲା, ସାଙ୍ଗେ ସାଙ୍ଗେ ଛାଡ଼ିଦେବ ଟ୍ରେନ୍। ହଁ, ଆଉ ଗୋଟେ କଥା, ମୁଁ ଯେତେବେଳେ ବି କେନ୍ଦୁଝର ଆସେ କମେଣ୍ଟ ଆସେ କି ଭାଇ ଆପଣ ବାଂଶପାଣି କେବେ ଆସନ୍ତୁ।
दरवाजे बंद हो रहे हैं।
ଆଜି ବନ୍ଦେ ଭାରତ ଏକ୍ସପ୍ରେସରେ ବାଂଶପାଣି ଆସିଛି। ସତ କଥା କହିବି, ବାଂଶପାଣି ରେଲୱେ ଷ୍ଟେସନ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଆଗରେ ଗୋଟେ ପୋଖରୀ ଅଛି ଆଉ ପାହାଡ଼ ଉପରେ, ଆଉ ପୋଖରୀରେ ଦେଖନ୍ତୁ ପଦ୍ମ ଫୁଲ ମଧ୍ୟ ଫୁଟିଛି। ଆକୁ କୁହନ୍ତି ବିୟୁଟି, ବିୟୁଟି ଅଫ୍ ନେଚର। ଦେଖନ୍ତୁ ବାଂଶପାଣି, ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି ବାଂଶପାଣି ରେଲୱେ ଷ୍ଟେସନ। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି ବାଂଶପାଣି ରେଲୱେ ଷ୍ଟେସନ।
ଦେଖନ୍ତୁ କେତେ ସୁନ୍ଦର, ତା ସହିତ ଖତରନାକ ମଧ୍ୟ ଦେଖାଯାଉଛି। ଏଇ ରୁଟ୍ ବହୁତ ସୁନ୍ଦର, ବହୁତ ସୁନ୍ଦର, କିଛି ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆପଣଙ୍କୁ ଏବେ ଏଇ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍ ବିଷୟରେ ଆପଣଙ୍କୁ କହିଦେବାକୁ ଚାହୁଁଛି। ଏଣ୍ଡ ଟୁ ଏଣ୍ଡ ଆପଣମାନେ ଯଦି ଏଇ ଟ୍ରେନ୍ରେ ଟ୍ରାଭେଲ୍ କରିବେ ବ୍ରହ୍ମପୁରରୁ ଟାଟାନଗର ପର୍ଯ୍ୟନ୍ତ, ଆପଣଙ୍କୁ ଚେୟାର କାର୍ରେ ଦେବାକୁ ପଡ଼ିବ 1575 ଟଙ୍କା। ଆପଣ ଯଦି ଖାଇବା ଅନ୍ କରିବେନି, ଅଫ୍ କରିଦେବେ ଟିକେଟ୍ କାଟିଲା ବେଳେ, ତାହେଲେ ଆପଣଙ୍କର ପାଖାପାଖି 365 ଟଙ୍କା କଟିଯିବ। ଆପଣ ଯଦି ଏଇ ଟ୍ରେନ୍ରେ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଯିବେ ଏଣ୍ଡ ଟୁ ଏଣ୍ଡ ହେଲା, 2865 ଟଙ୍କା ପଡ଼ିବ ଆପଣଙ୍କୁ ବ୍ରହ୍ମପୁରରୁ ଟାଟାନଗର ପର୍ଯ୍ୟନ୍ତ। ଆପଣ ଯଦି ଖାଇବା ଅଫ୍ କରିଦେବେ, ତାହେଲେ ଆପଣଙ୍କର 419 ଟଙ୍କା କଟିଯିବ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ। ଦେଖନ୍ତୁ, ଆସିକି ପହଞ୍ଚି ସାରିଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଲଞ୍ଚ। ଲଞ୍ଚରେ କ'ଣ ଅଛି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ପୁରା। ଦେଖନ୍ତୁ, ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଲଞ୍ଚରେ କ'ଣ କ'ଣ ଅଛି। ଇଏ ହେଲା ଭାତ, ଇଏ ହେଲା ଡାଲି। ଡାଲିର ଥିକନେସ୍ ତ ଠିକ୍ ଅଛି, କିନ୍ତୁ ପନିରର ଟିକେ ଦେଖନ୍ତୁ, ଗ୍ରେଭି ଦେଖନ୍ତୁ, ପୁରା ପାଣି, ପୁରା ପାଣି ପାଣି ଗ୍ରେଭି ପୁରା। ଆଉ ଇଏ ରହିଲା ଦହି, ଇଏ ରୁଟି, ରୁଟି ଗରମ ଅଛି, ରୁଟି କି ପରଟା ଅଛି ଦେଖିବା। ଆଉ ଇଏ ଗୋଟେ ପିନଟ୍ ଚିକ୍କି ହେଲା, ଇଏ ବ୍ଲାକ୍ ପେପର, ଇଏ ସଲ୍ଟ, ଆଉ ଇଏ ରହିଛି ସାନିଟାଇଜର, ଆଉ ଗୋଟେ ଟିସ୍ୟୁ ଅଛି, ଆଉ ଗୋଟେ ଟପ୍ସର ମିକ୍ସ ପିକେଲ ଅଛି ଏଇଠି ହେଲା। ଆଉ ହଁ, ଇଏ ରହିଛି ଆଳୁ ପୋଟଳ ଭଜା, ଆକୁ କହିବାକୁ ମୁଁ ଭୁଲି ଯାଇଛି। ଦେଖିବା କେମିତି ଟେଷ୍ଟ ଅଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଲଞ୍ଚ ପନିର। ଗ୍ରେଭି ପୁରା ପାଣି, ପନିର ଠିକ୍ଠାକ୍ ଅଛି, ଚଳିବ, କିନ୍ତୁ ଗ୍ରେଭି ପୁରା ପାଣି, ଏତେ ଖାସ୍ ଟେଷ୍ଟ ନାହିଁ। ବନ୍ଦେ ଭାରତ ଲେବୁଲର ଇଏ ଖାଇବା ନୁହେଁ, ଟୋଟାଲ ବନ୍ଦେ ଭାରତ ଲେବୁଲର ଇଏ ଖାଇବା ନୁହେଁ, ସତ କଥା କହୁଛି। ନର୍ମାଲ ଟ୍ରେନରେ ୟାଠୁ ଭଲ ଖାଇବା ମିଳେ। ଇଏ ହେଲା ପୋଟଳ ଆଳୁ ଭଜା। ଓକେ, ଦେଖନ୍ତୁ, ଖାଇବାକୁ ତ ରେଟିଂ ଦେଇ ହେବ ନାହିଁ। ମୁଁ ଟେଷ୍ଟ ୱାଇଜ୍ ଯଦି କହିବି, ଇଏ 10ରୁ ଆକୁ ଦେବି କେତେ ଦେବା, 3, ଆକୁ ଦେମି 5, ଆଉ ଭାତ ତ ଛାଡ଼ ମୁଁ ଖାଇନାହିଁ, ଆକୁ ଦେବି 6। ଆଉ ରୁଟି ମୁଁ ଖୋଲିକି ଖାଇନାହିଁ, ଗରମ ଅଛି। ଦେଖନ୍ତୁ, ସାଧା ମିଲ୍ରେ ମେନ୍ ହେଉଛି ପନିର ହେଲା। ପନିର ଯଦି ଆପଣଙ୍କୁ ଏମିତିକା ମିଳିବ, ପାଣି ଉପରେ ପୁରା ପାଣି, କିଛି ନାହିଁ, ଆପଣଙ୍କୁ ଟେଷ୍ଟ ବି ଲାଗୁନି ଭଲ ପନିର, ତାହେଲେ ଆପଣ କ'ଣ ଖାଇବେ ଆପଣ ନିଜେ କୁହନ୍ତୁ। ଏ ପନିରର ଗ୍ରେଭି, ମାନେ ଗ୍ରେଭି କ'ଣ ଆପଣ ପାଣି କହିପାରିବେ ହେଲା। ଆଉ ଡାଲି ରହିଲା, ଖାଇ ହେଉନି ହେଲା, ଡାଲି ପୁରା ଥଣ୍ଡା ହେଇଯାଇଛି। ହଟକେସ୍ ଅଛି, ହଟକେସ୍ରେ ବି ପୂରେଇ ନାହାନ୍ତି, କ'ଣ କହିବି ଆଉ। ଆଉ ଭାତ, ଭଜା ଆଉ ରୁଟି ଖାଇ ଦେଇଛି, ବାସ୍ ସରିଲା। ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର C2 କୋଚ୍ର ହାଲ। ଟୋଟାଲି ବି କେହି ବି ଜଣେ ଲୋକ ନାହାନ୍ତି, ଜଣିଏ ମାତ୍ର ଲୋକ ଅଛନ୍ତି ହେଲା, ସେଇଠି ବସିଛନ୍ତି। ଆଉ C1ରେ ବି ଫାଙ୍କା ଅଛି ହେଲା। C2ରେ ଦେଖନ୍ତୁ ଟୋଟାଲ ଲୋକ ନାହାନ୍ତି, 78 ଜଣ ପାସେଞ୍ଜର କାପାସିଟି ଅଛି ଗୋଟେ କୋଚ୍ରେ, ଟୋଟାଲ କେହି ବି ଲୋକ ନାହାନ୍ତି। ମୁଁ ଯେତେବେଳେ ଏଇ ଟ୍ରେନ୍ର କରେଣ୍ଟ ଆଭେଲେବୁଲ୍ ସିଟ୍ ଦେଖିଲି, ପାଖାପାଖି 390ଟା ସିଟ୍ ଫାଙ୍କା ଥିଲା ଏଇ ଟ୍ରେନ୍ରେ। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍, ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଆଉ ଭୁବନେଶ୍ୱର ବିଶାଖାପଟ୍ଟନମ ବନ୍ଦେ ଭାରତ ଏକ୍ସପ୍ରେସ୍, ଏଇ ତିନିଟାରେ ମୁଁ ଟ୍ରେନ୍ ଜର୍ଣ୍ଣି କରିସାରିଛି। ସେ ଟ୍ରେନ୍ ଅପେକ୍ଷା ଏ ଟ୍ରେନ୍ରେ ବହୁତ କମ୍ ଅକୁପେନ୍ସି ସହିତ ଚାଲୁଛି। ଏ ଟ୍ରେନ୍ ବହୁତ କମ୍ ଅକୁପେନ୍ସି ସହିତ ଚାଲୁଛି। ଆମ ଟ୍ରେନ୍ ଦେଖନ୍ତୁ ଡାଙ୍ଗୁଆପଶି ରେଲୱେ ଷ୍ଟେସନକୁ ସ୍କିପ୍ କଲା। ଇଏ ଜନଶତାବ୍ଦୀ ଏକ୍ସପ୍ରେସ୍, ହାୱଡ଼ା ବରବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ କ୍ରସିଂ। ଚାଇବାସା ଝାଡ଼ଖଣ୍ଡର ଫାଷ୍ଟ ହଲ୍ଟ, ଆମେ ଝାଡ଼ଖଣ୍ଡକୁ ଆସିସାରିଛନ୍ତି ହେଲା।
ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 1ରେ, ରାଇଟ୍? 1ରେ ଆସିକି ପହଞ୍ଚି 1:25ରେ, 25 ମିନିଟ୍ର ଡିଲେ ସହିତ ଆସିକି ପହଞ୍ଚି ଚାଇବାସା ରେଲୱେ ଷ୍ଟେସନରେ। ବ୍ରହ୍ମପୁରରୁ 524 କିଲୋମିଟର କମ୍ପ୍ଲିଟ୍ କରିସାରିଛି ଆମ ଟ୍ରେନ୍ ହେଲା। ଏଇଟା ଆମର ଲାଷ୍ଟ ହଲ୍ଟ, ମାନେ 9 ନମ୍ବର ହଲ୍ଟ ଚାଇବାସା ରେଲୱେ ଷ୍ଟେସନ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CBSA। ଏଠି 14ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି। ACR Chakradharpur ଡିଭିଜନରେ ଆସେ ଚାଇବାସା ରେଲୱେ ଷ୍ଟେସନ। ଦେଖନ୍ତୁ, ଚାଇବାସା ରେଲୱେ ଷ୍ଟେସନ ଡିପାର୍ଚର। ପ୍ଲାଟଫର୍ମର ରିଡେଭଲପମେଣ୍ଟ ଚାଲିଛି ପୁରା ଜୋରଦାର ଭାବରେ। ଇଏ ଦେଖନ୍ତୁ ୱାସରୁମ୍ ଇଣ୍ଡିକେଟର। ଏବେ ଯିବା ୱାସରୁମ୍ ଭିତରକୁ, ଦେଖିବା ଏବେ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ୱାସରୁମ୍ କେମିତି ଅଛି। ଖୋଲଜା ସିମ୍ ସିମ୍ ଇଣ୍ଡିଆନ୍ ଷ୍ଟାଇଲ୍ ଭିତରକୁ ଯିବା। ମୁଁ ଏବେ ଅଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଚେୟାର କାରର ୱାସରୁମ୍ ଭିତରେ, ଇଣ୍ଡିଆନ୍ ଷ୍ଟାଇଲ୍ ୱାସରୁମ୍ ଭିତରେ। ଦେଖନ୍ତୁ, ଆଗରେ ଗୋଟେ ବଡ଼ ମିରର ଅଛି, ମିରର ପୁରା କ୍ଲିନ୍ ଅଛି। ଇଏ ହେଲା ସୋପ୍ ଡିସ୍ପେନ୍ସର, ଅଟୋମେଟିକ୍ ନୁହେଁ, କାହିଁକିନା ଅଟୋମେଟିକ୍ ଯେଉଁ ସିଷ୍ଟମ୍ ଥିଲା ସେଟା ଭାଙ୍ଗି ଯାଇଛି, ଏଟା ନୂଆ ଲଗାଯାଇଛି, ଏଟା ଆପଣଙ୍କୁ ଏଇଠି ଚିପିବାକୁ ପଡ଼ିବ। ଆଉ ଇଏ ହେଲା ୱାଟର ଟ୍ୟାପ୍, ପାଣି ତ ବରାବର ଆସୁଛି ଏଣ୍ଡ ଟୁ ଏଣ୍ଡ। ଇଏ ହେଲା hand dry. Hand dry automatic ହେଲା, ଇଏ ଚାଲୁଛି ଠିକ୍ଠାକ୍। ଏଠି ରହିଲା ଟାୱଲ ହୋଲ୍ଡର, ଆଉ ତଳେ ରହିଛି ଡଷ୍ଟବିନ୍। ଆଉ ଏମିତି କିଛି ଅଛି ଇଣ୍ଡିଆନ୍ ଷ୍ଟାଇଲ୍ ୱାସରୁମ୍। ଏଇଠି ରହିଛି ଫ୍ଲସ୍। ୱାସରୁମ୍ ୟୁଜ୍ କରିବ ମାନେ ଫ୍ଲସ୍ ବଟନ୍ଟାକୁ ଯାହା ବି ହେଲେ ମାରିବ ହେଲା। ଏମିତି କିଛି ରହିଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ୱାସରୁମ୍। ଏଇଟା ପୁରୁଣା ରେକ୍, ସେଥିପାଇଁ ଟିକେ ଖରାପ ଅଛି ୱାସରୁମ୍ ହେଲା। ଏତେ ହାଇ ଲେବୁଲର ନାହିଁ, ଟିକେ ଖରାପ ଅଛି ହେଲା। ଚାଲନ୍ତୁ ଯିବା ଏବେ ବାହାରକୁ। ଆପଣଙ୍କୁ ଦେଖେଇଲି ନର୍ମାଲ ୱାସରୁମ୍, ଏବେ ଦେଖିବା ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଯେଉଁ ୱାସରୁମ୍ ରହିଛି ବନ୍ଦେ ଭାରତ ଏକ୍ସପ୍ରେସରେ କେମିତି ରହିଛି। ଇଏ ଅଟୋମେଟିକ୍ ସ୍ଲାଇଡ଼ିଂ ଡୋର୍ ଖୋଲୁନାହିଁ, ଆପଣଙ୍କୁ ହାତରେ ଟାଣିକି ବାହାର କରିବାକୁ ପଡ଼ିବ। ଏ ଜୋର ଲଗେଇକି ହେଇସା ବାହାରିଛି ଭାଇ, ହଉନି ଜୋର ଲଗେଇକି। ଇଏ ହେଲା ରହିଛି ଯେଉଁ ଡିସେବଲ୍ ପର୍ସନ୍ ତାଙ୍କର ୱାସରୁମ୍ ଏଇଟା ରହିଛି। ଦେଖନ୍ତୁ, ଆପଣଙ୍କୁ ଏଇ ୱାସରୁମ୍ଟା ଟିକେ ଅଲଗା ଦେଖାଯାଉଥିବ। ଦେଖନ୍ତୁ, ଜାଗା ଟିକେ ଅଧିକ ଅଛି, ବହୁତ ଅଧିକ ଅଛି ହେଲା। ଏଇଠି ଯଦି କିଏ ଡିସେବଲ୍ ପର୍ସନ୍ ଆସୁଛନ୍ତି, ଏଇଟାକୁ ଧରିପାରିବେ। ଦେଖନ୍ତୁ, ଯେତେବେଳେ ବସିବେ ଟଏଲେଟ୍ରେ ଧରିପାରିବେ ହେଲା। ଆଉ ଏଠି ମିରର ରହିଛି, ଏଠି ରହିଛି ସୋପ୍ ଡିସ୍ପେନ୍ସର। ଏଟା କାମ କରୁନାହିଁ, ଏ ଅଟୋମେଟିକ୍ଟା କାମ କରୁନାହିଁ, ଏଟା ଲଗାଯାଇଛି ହେଲା। ହ୍ୟାଣ୍ଡ ଡ୍ରାଏ, ଅଗ୍ନି ନିର୍ବାପକ ଯନ୍ତ୍ର। ଆଉ ଏଇଠି ରହିଛି ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ଆପଣଙ୍କର ରହିଛି ବେବି ସିଟର ହେଲା। ଆପଣମାନେ ଯେଉଁ ଛୁଆଙ୍କୁ ନେଇକି ଆସୁଛନ୍ତି, ଏଠି ଛୁଆଙ୍କୁ ବସେଇ ପାରିବେ। ଛୋଟ ଛୁଆଙ୍କର ଡାଇପର ଫାଇପର ମଧ୍ୟ ଏଇଠି ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଏଇ ରୁଟ୍ରେ ମାଲବାହୀ ଗାଡ଼ିର ଦବଦବା ବହୁତ। ଆମ ଟ୍ରେନ୍କୁ ରଖିକି, ବନ୍ଦେ ଭାରତ ଏକ୍ସପ୍ରେସକୁ ରଖିକି ମାଲବାହୀ ଗାଡ଼ିକି ଆଗେ ଛଡ଼ାଗଲା। ଟାଇମ୍ ଦେଖିନିଅ, 2:40 ବାଜିବ ହେଲା। 2:20ରେ ଆମ ଟ୍ରେନ୍ ଟାଟାନଗରରେ ପହଞ୍ଚିବାର ଥିଲା। ଦେଖନ୍ତୁ, ରାଜଖରସୁଆ ଜଙ୍କସନ୍, ରାଜଖରସୁଆ ଜଙ୍କସନ୍ ହିଁ ଆମ ଟ୍ରେନ୍ ଅଛି। ଟାଇମ୍ ଦେଖିନିଅ, 3:16। ଟ୍ରେନ୍ ଦେଖନ୍ତୁ ଘମରିଆ ଜଙ୍କସନ୍ ପାଖରେ ହିଁ ଅଛି। ଭାଇ, କି କନ୍ଦା କନ୍ଦଉଛି ଏ ଟ୍ରେନ୍, ସତ କଥା। ଇଏ ଗଲା ଟାଟାନଗର ବ୍ରହ୍ମପୁର ବନ୍ଦେ ଭାରତ ଏକ୍ସପ୍ରେସ୍। ଏଟା ଆଉ ଗୋଟେ ରେକ୍ ଗଲା, ଏ ରେକ୍ଟା ଯିବ ନାହିଁ ଆଜି, ତା ଅରିଜିନାଲ ରେକ୍ଟା ହିଁ ଗଲା। ଦେଖନ୍ତୁ ଟ୍ରାକ୍ କେଉଁ ହିସାବରେ କାମ ଚାଲିଛି। ଦେଖନ୍ତୁ କେତେ ଲୋକ, କେତେ ଲୋକ କାମ କରୁଛନ୍ତି, ଆହୁରି ବି ପଳେଇଲେଣି। ହେଇ ଦେଖନ୍ତୁ, ଆଗକୁ ଆସିବେ, ପୁରା ଟ୍ରାକ୍ ଖୋଲା ହେଇଯାଇଛି, ସେଥିପାଇଁ ଆମ ଟ୍ରେନ୍ ଡିଲେ ହେଲା ଅଧିକ।
ହେ ଭଗବାନ, ପହଞ୍ଚିଗଲେ ଟାଟାନଗର। ଟାଇମ୍ ଦେଖିନିଅ, 4:31 ହେଇଗଲା। ପହଞ୍ଚୁ ପହଞ୍ଚୁ ଆମ ଟ୍ରେନ୍ ଟାଟାନଗର।
Express via Tatanagar Junction, platform number
ଇଏ ଦେଖନ୍ତୁ, ଇଏ ହେଲା ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସ୍, ଯେଉଁଟାକି 9:30 ବେଳେ ଛାଡ଼ିଥିଲା ଭୁବନେଶ୍ୱରରୁ, ଆସିକି ପହଞ୍ଚି ସାରିଲାଣି। କେଉଁଠି? ଟାଟାନଗରରେ ଆସିକି ପହଞ୍ଚି ସାରିଲାଣି। ଆମ ଟ୍ରେନ୍ ଆସିକି ଏବେ ପହଞ୍ଚିଲା। କି ହଇରାଣ କଲାରେ ଭାଇ ଆମ ଟ୍ରେନ୍। 587 କିଲୋମିଟର କମ୍ପ୍ଲିଟ୍ କରିକି ବ୍ରହ୍ମପୁର, ଆମ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି 2 ଘଣ୍ଟା 11 ମିନିଟ୍ ଡିଲେରେ ଟାଟାନଗର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2:20ରେ, ଆସିକି ପହଞ୍ଚେ 4:31ରେ। ପାଖାପାଖି ଯଦି କହିବା 2 ଘଣ୍ଟା 11 ମିନିଟ୍ ଡିଲେ ହେଇସାରିଛି ଟାଟାନଗରରେ ଆସୁ ଆସୁ ଆମ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। କେଉଁଠି ଡିଲେ ହେଲା ମୁଁ ଆପଣଙ୍କୁ କହିଦେଉଛି। ଇଷ୍ଟ କୋଷ୍ଟ ଜୋନ୍ରେ ତ ଆମ ଟ୍ରେନ୍ ପୁରା ସିଂହ ରକମ ଦୌଡ଼ୁଥିଲା। ଯେତେବେଳେ ଏସ୍ସିଆର୍କୁ ଆସିସାରିଛି ହେଲା, କେନ୍ଦୁଝର ପରେ ଟ୍ରେନ୍ ପୁରା ଧୀରେ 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 ରହି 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 ଆସିଲା, କାହିଁକିନା ଏସ୍ସିଆର୍ରେ ଟ୍ରାକ୍ର କାମ ମଧ୍ୟ ଚାଲୁଛି। ସେଥିପାଇଁ ଧୀରେ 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 ରହି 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 ଆଇଲା। ଆଉ ମୋର ଟ୍ରେନ୍ ଜର୍ଣ୍ଣି ବିଷୟରେ କହିବି ଯଦି, ଟ୍ରେନ୍ ଜର୍ଣ୍ଣି ପୁରା ବେକାର। କାହିଁକି ବେକାର ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ବ୍ରହ୍ମପୁରରୁ ଟାଟାନଗର 587 କିଲୋମିଟର। ଟାଇମ୍ କେତେ ଟାଇମ୍ ନେଲା ଆମ ଟ୍ରେନ୍? 9 ଘଣ୍ଟା 5 ମିନିଟ୍ ଅଫିସିଆଲ୍ ଟାଇମ୍ ଦିଆହେଇଥିଲା, 2 ଘଣ୍ଟା 11 ମିନିଟ୍ ଡିଲେ ହେଲା। କେତେ ହେଇଗଲା? କେତେ ହେଇଗଲା ଆପଣମାନେ କୁହନ୍ତୁ। 11 ଘଣ୍ଟା 16 ମିନିଟ୍ ହେଇଗଲା ଆମର ଟୋଟାଲ୍ ଟ୍ରେନ୍ ଜର୍ଣ୍ଣି ହେଲା ଏଇ ବନ୍ଦେ ଭାରତ ଏକ୍ସପ୍ରେସ୍ରେ। ଏଇ ଟ୍ରେନ୍ରେ ଖାଲି ସିଟିଂ ଆରେଞ୍ଜମେଣ୍ଟ, ଶୋଇବାର କିଛି ବ୍ୟବସ୍ଥା ନାହିଁ ବନ୍ଦେ ଭାରତ ଏକ୍ସପ୍ରେସ୍ରେ। ଆପଣମାନେ ଜାଣିଥିବେ, ଖାଲି ବସିକି ହିଁ ଆସିପାରିବେ। ଚେୟାର କାର୍ ଆଉ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଅଛି। ସତକଥା କହିମି, ମୋତେ ଏତେ ଥକା ଲାଗିଲା ସୀମା ବାହାରେ। 1575 ଟଙ୍କା ମୁଁ ଚେୟାର କାର୍ରେ ଦେଇଥିଲି। ଖାଇବା ମୋତେ ଏତେ ଖରାପ ମିଳିଲା, ମୁଁ ଆପଣଙ୍କୁ କ'ଣ କହିବି, ପୁରା ବେକାର। ଏତେ ଖରାପ ଖାଇବା ମୁଁ କେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଖାଇନଥିଲି। ବନ୍ଦେ ଭାରତ ଏକ୍ସପ୍ରେସ୍ ତ ହେଉଛି ପ୍ରିମିୟମ୍ ଟ୍ରେନ୍। ଆପଣ ଯଦି ନର୍ମାଲ୍ ଟ୍ରେନ୍ରେ ଖାଇବେ, ତାହେଲେ ୟାଠୁ ଭଲ ଖାଇବା ମିଳିବ ଆପଣଙ୍କୁ। ପନିର, ଡାଲି ୟାଠୁ ଭଲ ମିଳିବ ନିହାତି ଭାବରେ। ଟ୍ରେନ୍ ଜର୍ଣ୍ଣିରେ ମୋତେ ଗୋଟିଏ ଜିନିଷ ଭଲ ଲାଗିଲା, କେଉଁଝରର ସୁନ୍ଦର ସୁନ୍ଦର ଦୃଶ୍ୟ ମୋତେ ଦେଖିବାକୁ ମିଳିଲା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇଲି। ସେଇଟା ଟ୍ରେନ୍ ଜର୍ଣ୍ଣିରେ ଭଲ ଲାଗିଲା, ନହେଲେ ଆଉ ସବୁ ପୁରା ବେକାର। ନା ଖାଇବା ଭଲ ଥିଲା, ନା ଟ୍ରେନ୍ର ପଞ୍ଚୁଆଲିଟି ଭଲ ଥିଲା। ଆଜି ତ ପୁରୁଣା ରେକ୍ଟା ହିଁ ଟାଟାନଗରକୁ ଆସିଲା। ନା ୱାସରୁମ୍ ଏତେ ଖାସ୍ କ୍ଲିନ୍ ଥିଲା, ମାନେ ଟପ୍ ଲେବୁଲ୍ର କ୍ଲିନ୍ ଥିଲା, କିଛି ବି ଏତେ ଖାସ୍ ନଥିଲା। ମୋର ଟ୍ରେନ୍ ଜର୍ଣ୍ଣି ଏତେ ବି ଖାସ୍ ନଥିଲା। ମୋତେ ପୁରା ବିରକ୍ତ ଲାଗିଲା। ବସି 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 ମୋ ଅଣ୍ଟା ଫଣ୍ଟା ସବୁ ଦରଜ ହେଇଗଲା। ଏଇ ବନ୍ଦେ ଭାରତ ଏକ୍ସପ୍ରେସ୍ ସବୁଠୁ କମ୍ ଅକୁପେନ୍ସି ସହିତ ଚାଲୁଛି, ମୁଁ ଯେତିକି ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଟ୍ରେନ୍ ଜର୍ଣ୍ଣି କରିଛି। ଆଗକୁ କ'ଣ ହେବ ମୁଁ ଜାଣିନାହିଁ, କିନ୍ତୁ ଏଇଖିଣା ପୁରା କମ୍ ଅକୁପେନ୍ସି ସହିତ ଚାଲୁଛି। ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ ଆପଣଙ୍କର ମତାମତ କ'ଣ ଏଇ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ବିଷୟରେ। ଆମେ ଯେଉଁ ରୁଟ୍ ଦେଇକି ଆଇଲେ, ସେଇ ରୁଟ୍ ଦେଇକି ଆସୁଛି ବିଶାଖାପଟ୍ଟନମ ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସ୍। ସିଏ ଟାଇମ୍ ନେଉଛି 11 ଘଣ୍ଟା 10 ମିନିଟ୍ ବ୍ରହ୍ମପୁରରୁ ଟାଟାନଗରକୁ। ଆମ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଟାଇମ୍ ନେଲା 11 ଘଣ୍ଟା 16 ମିନିଟ୍। ବିଶାଖାପଟ୍ଟନମ ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସ୍ଠୁ ଆଜି ଆମ ବନ୍ଦେ ଭାରତ ଏକ୍ସପ୍ରେସ୍ ଅଧିକ ଟାଇମ୍ ନେଲା। ଆପଣମାନଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।